ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSC Junior Stenographer 2025ର prelim examination 27 July 2025ରେ conduct କରାଯାଇଛି। ଏ ଭିଡ଼ିଓରେ ଆମେ ପ୍ରିଲିମ୍ ପେପରର GS ସେକ୍ସନକୁ କଭର କରିବା। GS କେବଳ ଓଡ଼ିଶା ରିଲେଟେଡ୍ GK ଦେଖିବାକୁ ମିଳିଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଯଦି OSSCର ଅପକମିଂ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଦେନ୍ ଭିଡ଼ିଓଟି ବହୁତ କାମରେ ଆସିବ। ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠାରେ ଆପଣ କ୍ୱେଶ୍ଚିନ୍ ମଧ୍ୟ ପାଇଯିବେ। ତ ଷ୍ଟାର୍ଟ କରିବା। ଲାଷ୍ଟ ଆଡ଼ୁ ଦେଖିବା। Rasgola Divas is celebrated on which day related to Lord Jagannath? Rasgulla ଦିବସ ଆମେ କେବେ ଅବଜର୍ଭ କରୁଛେ? ନୀଳାଦ୍ରି ବିଜେ। କେବେ ଅବଜର୍ଭ କରୁଛେ? ନୀଳାଦ୍ରି ବିଜେ। ଏ ଜାଗାରେ ମୁଁ କରେଣ୍ଟ ଆଫେୟାରରେ କ'ଣ କରେ ନା, ଏଇ ଟାଇପ୍ର ନେଇକି ଆସେ। For Odia people, Rasgulla Day is synonymous with the Niladri Bije ritual in which Lord Jagannath attempts to appease Goddess Lakshmi with rasgulla. ଏଇଥର 2025ରେ କେବେ ଅବଜର୍ଭ କରାଗଲା? ଜୁଲାଇ 8ରେ। ମେ ବି ଏକ୍ଜାମିନର ଆପଣଙ୍କୁ ଡେଟ୍ ବି ପଚାରି ଦେଇପାରିଥାନ୍ତା, କରେଣ୍ଟ ଆଫେୟାରରେ ପଚାରି ଦେଇପାରିଥାନ୍ତା। ବୁଝି ହେଉଛି ନା ନାହିଁ? ତ ଏସବୁ ମ୍ୟାଟର କରେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Prahlad Nataka is a traditional theatre form of, କେଉଁଠୁ ବିଲଙ୍ଗ କରେ ଆକ୍ଚୁଆଲି ପ୍ରହ୍ଲାଦ ନାଟକ, ଏ ଟ୍ରାଡିସନାଲ ଥିଏଟର ଫର୍ମ? ଖୋର୍ଦ୍ଧା, ଗଞ୍ଜାମ, କଟକ, ପୁରୀ। ଆନ୍ସର ହେବ ୟାର ଗଞ୍ଜାମ। Clear? Which of the following is not a type of Odissi music? ଅପସନରେ ଦିଆଯାଇଛି ଧ୍ରୁପଦ, ଛନ୍ଦ, ଭଜନ ପଡ଼ି, ଚମ୍ପୁ। ଏଇସବୁ ରିଲେଟ୍ କି ଓଡ଼ିଶୀ ମ୍ୟୁଜିକ୍ ସହିତ? ତ ଏହାର ଆନ୍ସର ହେବ ଚମ୍ପୁ ୟେସ୍, ଭଜନ ପଡ଼ି ୟେସ୍, ଛନ୍ଦ ୟେସ୍, ଧ୍ରୁପଦ ହେବନି। ଓଡ଼ିଶୀ ମ୍ୟୁଜିକ୍ ରିଲେଟେଡ୍ ଆହୁରି କିଛି ବି ଅଛି, ଯେମିତିକି ଚଉତିଶ, ପୋଇ, ଭଜନ ପଡ଼ି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହଁ, ଜଣାଣ, ଏଇସବୁ ଟର୍ମ ଗୁଡ଼ିକ ବି ଆସୋସିଏଟ୍ ଓଡ଼ିଶୀ ମ୍ୟୁଜିକ୍ ସହିତ। କ୍ଲିୟର? ଠିକ୍ ଅଛି। Next, the famous tribal fair Parab is celebrated in which district? Kandhamal, Koraput, Malkangiri, Mayurbhanj. Parab ମୁଁ ସେଇଥିପାଇଁ ସ୍କ୍ରିନସଟ୍ ନେଇଥିଲି। ଦେଖନ୍ତୁ, in which district tribal festival Parab, which celebrates the rich cultural heritage of local community, was organized? Koraput. Answer ହେବ କୋରାପୁଟ। କ୍ଲିୟର? ତ କରେଣ୍ଟ ଆଫେୟାରରେ ଏଇସବୁ ଜିନିଷ ବି କିଛି କିଛିଟା ଆଡ଼୍ କରିବାର ରିଜନ୍ ହେଉଛି ଏହା, ଆଟଲିଷ୍ଟ ଯେଉଁଦିନ ଯେଉଁଟା ସେଲିବ୍ରେଟ୍ କରାଯାଉଛି ଯେଉଁ ଜାଗାରେ, ଆମେ ତାକୁ ଷ୍ଟାଟିକ୍ ଭାବରେ ମଧ୍ୟ ମନେ ରଖିପାରିବା। କ୍ଲିୟର? ୟାର ଆନ୍ସର ହେବ କ'ଣ? କୋରାପୁଟ। Clear? Next, which temple in Odisha is known as the gem of Odisha architecture? Gem of Odisha architecture କାହାକୁ କୁହାଯାଏ? ଭୁବନେଶ୍ୱରରେ ଅଛି ମୁକ୍ତେଶ୍ୱର ଟେମ୍ପଲ। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର, ମୁକ୍ତେଶ୍ୱର ଟେମ୍ପଲ। 20ଟା କ୍ୱେଶ୍ଚିନ୍ ଅଛି, ଆପଣଙ୍କର କେତେଟା ଠିକ୍ ରହୁଛି ଜଣେଇବେ। What is the dance form performed by boys dressed as girls in Odisha? ଇଏ ବହୁତ କମନ୍ କ୍ୱେଶ୍ଚିନ୍ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଠୁ। କ'ଣ ପାଇଁ ନା ବାର ବାର ଏକ୍ଜାମିନର ପଚାରେ ଓଡ଼ିଶା GK ଅଣ୍ଡରରେ। Answer will be Gotipua. Answer will be Gotipua. Questions କେମିତି ଲାଗୁଛି? OSSC ପଚାରିଛି ପ୍ରିଲିମ୍ରେ, ଜଣାଇବେ। The Gandhamardan Hills lie between which two district? Gandhamardan Hills lie between which two district? Answer କ'ଣ ହେବ? ଇଜି କ୍ୱେଶ୍ଚିନ୍ ଅଛି। ବଲାଙ୍ଗୀର, ବରଗଡ଼। ବଲାଙ୍ଗୀର ଏବଂ ବରଗଡ଼, ଇଏ ବି ଆମେ କରେଣ୍ଟ ଆଫେୟାରରେ କଭର କରିଥିଲେ, ବରଗଡ଼ ଆଣ୍ଡ ବଲାଙ୍ଗୀର। ଠିକ୍ ଅଛି। Anyway, next, which lake of Odisha is known for its horseshoe shape? ଇଏ ବି ବହୁତ କମନ୍ କ୍ୱେଶ୍ଚିନ୍। ଆନ୍ସର କ'ଣ ହେବ? ଅଂଶୁପା ଲେକ୍। ମହାନଦୀରୁ ହିଁ ପାଣି ଆସେ କହିବାକୁ ଗଲେ, ମାନେ ମହାନଦୀ ପାଖରେ ହିଁ ଅଛି। Which is the smallest district of Odisha by area? ଇଏ ସମସ୍ତେ ଜାଣିବା ଉଚିତ। ଆନ୍ସର ହେବ ଏହାର ଜଗତସିଂହପୁର। ଆନ୍ସର ହେବ ଏହାର ଜଗତସିଂହପୁର, ସବୁଠୁ ଛୋଟ district. What type of soil is largely found in the western hilly areas of Odisha? A question ର ଆନ୍ସର କ'ଣ ହେବ? What type of soil is largely found in western hilly areas of Odisha? ଆମ ଓଡ଼ିଶାରେ ଯଦି ଆମେ ସଏଲ୍କୁ ଡିଭାଇଡ୍ କରିବା, ମେନଲି ମାନେ ଯେତେ ଅଟମୋଷ୍ଟରେ ଡିଭାଇଡ୍ କରିବା, ଆଠ ପ୍ରକାରରେ ଡିଭାଇଡ୍ କରିପାରିବା। ସେମିତି ଦେଖିବାକୁ ଗଲେ ସବୁ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଏମିତି କିଛି ନାହିଁ। ମାନେ ଧରିନିଅ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଟାଇପ୍ର ସଏଲ୍ ଅଛି, ତ ସେଇ ଡିଷ୍ଟ୍ରିକ୍ଟରେ ଅଲଗା ଟାଇପ୍ର ସଏଲ୍ ବି ଦେଖିବାକୁ ମିଳେ। କିନ୍ତୁ ଓଡ଼ିଶାରେ ବହୁତ ଅଧିକ ଯଦି ସଏଲ୍ ଦେଖିବା, ତାହେଲେ ରେଡ୍ ସଏଲ୍।
ୟାର ପରିମାଣ ସବୁଠୁ ଅଧିକ ଅଛି। କିନ୍ତୁ କ୍ୱେଶ୍ଚିନ୍ରେ ଜାଗାରେ ଦେଇଛି, "What type of soil is largely found in the western hilly areas of Odisha?" ଦେଖନ୍ତୁ, ଗୋଟେ ହିଲ୍ କଥା ଯଦି ମୁଁ ଏ ଜାଗାରେ କହିବି, ହିଲ୍ର ଟପ୍, ଆମ ଓଡ଼ିଶା କଥା, ହିଲ୍ର ଟପ୍ ଏରିଆରେ ଆମେ ଲାଟେରାଇଟ୍ ସଏଲ୍ ପାଇପାରିବା, ଲାଟେରାଇଟ୍, ଠିକ୍ ଅଛି, ଯେଉଁଟାକି ବେଶୀ ଫର୍ଟିଲିଟି ବି ତାର ନଥିବ, ଯେହେତୁ ବାର ବାର ବର୍ଷାରେ ମାନେ ଧୋଇ ହେଇକି ତାର ମେନ୍ ସବୁ ତଳକୁ ପଳେଇ ଆସିଥିବ। ତ ଆମେ କହିପାରିବା ଲାଟେରାଇଟ୍ ବି। କିନ୍ତୁ ଯଦି ୱେଷ୍ଟର୍ଣ୍ଣ ଏରିଆଜ କଥା ଆମେ କହିବା ଏବଂ ତାର ଫୁଟ୍ ହିଲ୍ କଥା କହିବା ହିଲିଜ ଏରିଆର, ତାହେଲେ red soil and black soil ଦୁଇଟା ଯାକ ଦେଖିବାକୁ ମିଳେ ମିଶିକି। ବୁଝି ହେଉଛି? କ୍ଲିୟର? ଆଉ ଯେହେତୁ ୱେଷ୍ଟର୍ଣ୍ଣ ହିଲି ଏରିଆଜ କହିଛି, ଏ ଜାଗାରେ ମୁଁ ଇନକ୍ଲୁଡ଼ କରିପାରିବି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଆସୁଛି, ନୂଆପଡ଼ା ବି ଆସୁଛି। ଟିକେ ସମୟ ପୂର୍ବରୁ ଆମେ ଦେଖିଲେ ଗନ୍ଧମାର୍ଦ୍ଦନ ହିଲ୍। ଗନ୍ଧମାର୍ଦ୍ଦନ ହିଲ୍ ମଧ୍ୟ ବରଗଡ଼, ବଲାଙ୍ଗୀରରେ ଆସୁଛି, ସେ ବି ହିଲି ଏରିଆରେ ଆସିବ। ତ ସେଇ ହିସାବରେ ଯଦି ଦେଖିବା, ଅପସନ୍ ହିସାବରେ କ'ଣ ହେବ ଆନ୍ସର୍ କହିହେବନି। କ'ଣ ପାଇଁ ନା ଲାଟରାଇଟ୍ ସଏଲ୍ ଆମେ କହିପାରିବାନି। କ'ଣ ପାଇଁ ନା ଏହାର ପରିମାଣ ବହୁତ କମ୍। ହିଲି ଏରିଆକୁ କେବଳ ଦେଖିକି ଲାଟରାଇଟ୍ ସଏଲ୍ କହିଦେବା। ଆଲୁଭିଆଲ ସଏଲ୍ ତ ଚାନ୍ସ ନାହିଁ। ବ୍ଲାକ୍ ସଏଲ୍ ନ ଲେଖିକି ସେ ବ୍ଲାକ୍ କଟନ୍ ସଏଲ୍ ଲେଖିଛି। ବୁଝି ହେଉଛି ନା ନାହିଁ? ଆଉ ରେଡ୍ ସଏଲ୍ ତ ଓଡ଼ିଶାରେ ସବୁଆଡ଼େ ମିଳୁଛି। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ମୋତେ ଜଣାଇବେ କମେଣ୍ଟ କରିକି। ମୋର କନଫ୍ୟୁଜ୍, ମାନେ ମୁଁ କନଫ୍ୟୁଜ୍ ଅଛି ୟାର ଅପସନ୍କୁ ନେଇକି, ଅପସନ୍ ଟିକେ କ୍ଲିଅର୍ ନାହିଁ, ମୋତେ ଜଣାଇବେ। ଠିକ୍ ଅଛି। The river Indravati is a tributary of which major river system? ଇଏ SSC ଏକ୍ଜାମରେ ମଧ୍ୟ ଏ କ୍ୱେଶ୍ଚିନ୍ ଆସେ। ଆନ୍ସର୍ କ'ଣ ହେବ? ଗୋଦାବରୀ। ଆନ୍ସର୍ ହେବ ଗୋଦାବରୀ। ବହୁତ ଇମ୍ପୋର୍ଟାଣ୍ଟ ଇଏ ଗୋଦାବରୀ। ୟାର ଅରିଜିନେସନ୍ କେଉଁ ଷ୍ଟେଟ୍ରୁ ହେଇଛି? ମହାରାଷ୍ଟ୍ର, ମହାରାଷ୍ଟ୍ରର ନାସିକରୁ, ହଁ ନା ନାହିଁ? ଗୋଦାବରୀକୁ ନେଇକି ଆଉ କ'ଣ କ୍ୱେଶ୍ଚିନ୍ ଆସେ? ଇଏ ତ ବେ ଅଫ୍ ବେଙ୍ଗଲରେ ଯାଇକି ଡିସଚାର୍ଜ କରୁଛି। ପ୍ଲସ୍ ଗୋଦାବରୀର ଟ୍ରିବ୍ୟୁଟରିଜକୁ ନେଇକି କ୍ୱେଶ୍ଚିନ୍ ଆସେ ଯେ ତାର ସବୁଠୁ ବଡ଼ ଟ୍ରିବ୍ୟୁଟରୀ କ'ଣ? ମନେ ରଖିଥିବେ, ପ୍ରଣହିତା। ପ୍ରଣହିତା ଇଏ ହେଉଛି ସବୁଠୁ ବଡ଼ ଟ୍ରିବ୍ୟୁଟରୀ ଆଉ ଇଏ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟରୀ। ତାର ଆହୁରି କିଛିଟା ଟ୍ରିବ୍ୟୁଟରିଜକୁ ନେଇକି ବି କ୍ୱେଶ୍ଚିନ୍ ଆସେ, ଯେମିତିକି ମଞ୍ଜିରା। କ'ଣ କହିଲି? ମଞ୍ଜିରା। ସବରୀ। କ'ଣ କହିଲି? ସବରୀ। କ୍ଲିୟର? ଧର୍ନା ବି ଗୋଟେ ଅଛି। Next, which early historical fort city in Odisha had a sophisticated drainage and urban planning system? That is Sisupalgarh. ଆକୁ ଲଷ୍ଟ ସିଟି ବୋଲି ବି କୁହାଯାଏ, ଲଷ୍ଟ ସିଟି ଓଡ଼ିଶାରେ। କ୍ଲିୟର? ଶିଶୁପାଳଗଡ଼। The British annexed Odisha from the Marathas in which year? ଇଏ ବି ସମସ୍ତେ ଜାଣିଥିବେ। ଆନ୍ସର ହେବ ୟାର 1803, 1803ରେ। Who was the leader of the Paika Rebellion of 1817 in Odisha? ଏ ଦୁଇଟାରେ ତ କନଫ୍ୟୁଜ୍ ହେବାର ଚାନ୍ସ ନାହିଁ। ଜଣେ ଯଦି କନଫ୍ୟୁଜ୍ ହେବ ଏଇ ଦୁଇଟା ଭିତରୁ, ଆନ୍ସର ହେବ କ'ଣ? ବକ୍ସି ଜଗବନ୍ଧୁ। Answer will be Bakshi Jagabandhu. ଜୟୀ ରାଜଗୁରୁ ତାଙ୍କର ତ ଡେଥ୍ ହେଇଗଲା, ଯଦି ଭୁଲ ନ କହୁଥାଏ, 1806, ହଁ ନା ନାଇଁ? Somavanshi dynasty made which city their capital? ଆଚ୍ଛା, ଯେଉଁମାନେ ବି ଅପକମିଂ OSSର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେମିତିକି CGL include ହେଇଯିବ ଓଡ଼ିଶା GS, ତ ସେଇ ହିସାବରେ ଓଡ଼ିଶା GS ଟିକେ ଦେଖିକି ଯିବେ। ଏ ଯେଉଁ ସଏଲ୍ କ୍ୱେଶ୍ଚିନ୍ ଥିଲା, ସେଇଟା କନଫ୍ୟୁଜ୍ ଲାଗୁଛି ଆଇଦର ଅପସନ୍କୁ ନେଇକି, ନହେଲେ ଆହୁରି ଟିକେ ଡିପ୍ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ମୁଁ ଯେତିକି ବି ପଢ଼ିଛି, ମୋତେ କାହିଁ ଲାଗୁନି ଅପସନ୍ ହିସାବରେ କିଛି ଅପସନ୍ ଠିକ୍ ଥିଲା ଟାଇପ୍ର। The Somavanshi dynasty made which city their capital? Answer will be Jajpur. Answer will be Jajpur. Somavanshi ଡାଇନେଷ୍ଟିର period କେବେରୁ କେବେ ଥିଲା? 9thରୁ 12th century ପର୍ଯ୍ୟନ୍ତ ତାଙ୍କର ପିରିୟଡ଼ ଥିଲା। Who was the famous Jain king of ancient Kalinga known for the Hathigumpha inscription? ଏ ଜାଗାରେ ଖାରବେଳଙ୍କର ଜନ୍ମଠୁ ଷ୍ଟାର୍ଟ କରିକି ଏଣ୍ଡ ପର୍ଯ୍ୟନ୍ତ ତାଙ୍କର 13 ରେଜିନାଲ ଇୟର ଏଟସେଟ୍ରା ପୁରା ଡିଟେଲ ଅଲରେଡ଼ି ମୁଁ PDF ଦେଇସାରିଛି, ଭିଡ଼ିଓ ବି କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। କ'ଣ ପାଇଁ ନା ପୁରା ଡିଟେଲ ଖାରବେଳଙ୍କ ଡିଟେଲ୍ସ ସେ ଜାଗାରେ ମୁଁ ମେନସନ୍ କରିଛି। The mega aluminium park in Odisha is located at? Mega aluminium park ଓଡ଼ିଶାର କୋଉଠି ଅଛି? ଇଏ ଷ୍ଟାଟିକ୍ କ୍ୱେଶ୍ଚିନ୍, ଆକୁ କେମିତି କଭର କରିବେ? ଓଡ଼ିଶାରେ କୋଉଠି କୋଉଠି ବଡ଼ ବଡ଼ ପ୍ଲାଣ୍ଟ ଅଛି?
କିମ୍ବା କମ୍ପାନୀ ଅଛି, ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ସେସବୁ ଦେଖିବାକୁ ପଡ଼ିବ। ଠିକ୍ ଅଛି? କ'ଣ ସେ ଜାଗାରେ ତିଆରି ହେଉଛି, ମେନଲି କ'ଣ ପ୍ରଡ଼କ୍ଟ ମ୍ୟାନୁଫ୍ୟାକ୍ଚର ହେଉଛି, ସେସବୁ ଆସିଯିବ ଏଇ ଟାଇପ୍ର କ୍ୱେଶ୍ଚିନ୍ କାଟାଗୋରୀରେ। Answer will be Angul. ଯେଉଁଠି ମୁଁ ଭୁଲ କହୁଛି ଲେଖେ ଆପଣଙ୍କୁ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆମେ ଡିସ୍କସ୍ କରିପାରିବା। ମେ ବି ଆପଣ ଭୁଲ କହୁଥାଇ ପାରନ୍ତି କିମ୍ବା ଭୁଲ ବୁଝିଥାଇ ପାରନ୍ତି, ମେ ବି ସେମ୍ ମୁଁ ବି କରିଥାଇପାରେ। Clear? Which sector contributes the highest share to Odisha's GSDP in recent year? ଇଏ ତ ଆପଣଙ୍କୁ ଇଣ୍ଡିକେଟ୍ କରୁଛି ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବା ପାଇଁ। ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବା ପାଇଁ ଯଦି ଆମେ ଓଡ଼ିଶା ଇକୋନୋମିକ୍ ସର୍ଭେ ରିପୋର୍ଟ ଦେଖିବା, ତାହେଲେ ସବୁଠୁ ଅଧିକ କଣ୍ଟ୍ରିବ୍ୟୁଟ୍ କିଏ କରୁଛି? ଇଣ୍ଡଷ୍ଟ୍ରି ସେକ୍ଟର। କିଏ? ଇଣ୍ଡଷ୍ଟ୍ରି ସେକ୍ଟର। ତା ତଳେ ଆସିଯାଉଛି ସର୍ଭିସ ସେକ୍ଟର, ହଁ ନା ନାଇଁ? ଯେତିକି ମନେ ଅଛି ମୋର, 44% ବୋଧେ ସର୍ଭିସ ସେକ୍ଟର, 37% ପାଖାପାଖି। What is the primary product of Odisha's industrial corridor project between Dhamra and Duburi? Duburi, Duburi କୋଉଠି ଅଛି? ଯାଜପୁରରେ। ଡୁବୁରିରୁ ଧାମରା ଯଦି ଯିବ, ଧାମରା ଯାଉଛି ମାନେ ପୋର୍ଟ ହିସାବରେ। ତ ଦେଖିବା, ଯଦି ଆମେ ଏଇ ଜାଗାରେ ଡୁବୁରିକୁ କନସିଡର କରିବା, ଡୁବୁରି କ'ଣ ପାଇଁ ଫେମସ୍? ଡୁବୁରି କ'ଣ ପାଇଁ ଫେମସ୍? କଳିଙ୍ଗନଗର ଟାଟା କହିପାରିବି, ଜିନ୍ଦଲ କହିପାରିବି, ନୀଳାଚଳ କହିପାରିବି। ୟେସ୍, ଏ ତିନିଟାକ କ'ଣ? ୟାଙ୍କର ଆଉଟପୁଟ୍ କ'ଣ? ଷ୍ଟିଲ୍, ହଁ ନା ନାଇଁ? ଷ୍ଟିଲ୍ ତ ଏକ୍ସପୋର୍ଟ ମାନେ ଧାମରା ଦେଇକି ହିଁ ହେବ ଓବିୟସଲି। ତ ଇଣ୍ଡଷ୍ଟ୍ରିଆଲ କରିଡର ପ୍ରୋଜେକ୍ଟ, ୟାର ପ୍ରାଇମେରୀ ପ୍ରଡକ୍ଟ ଓବିୟସଲି ଷ୍ଟିଲ୍ ହିଁ ରହିବ, option A. Last question, which district of Odisha contributes the highest revenue from mining? ଯେଉଁମାନେ କମ୍ପ୍ୟୁଟର ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ, ସେଇଟା ବି ଦରକାର ପଡ଼ିବ ଯେଉଁମାନେ ଅପକମିଂ OSSC exam ଦେଉଛନ୍ତି ତାଙ୍କ ପାଇଁ। Which district of Odisha contributes the highest revenue from mining? Answer ହବ ସୁନ୍ଦରଗଡ଼ ହବନି, କୋରାପୁଟ ହବନି। ଏରିଆ ୱାଇଜ୍ ଯଦି ଦେଖିବା, କୋରାପୁଟରେ ମେ ବି ଅଧିକ ଥିବ, କିନ୍ତୁ ଯଦି ଦେଖିବା ହାଇଏଷ୍ଟ ରେଭିନ୍ୟୁ ଜେନେରେଟ୍ ଯଦି କହିବା, then that is Keonjhar, that is Keonjhar, option C. Clear? Total 20ଟା question ଥିଲା। କ୍ୱେଶ୍ଚିନ୍ ଲେଭେଲ୍ କେମିତି ଅଛି, କ'ଣ ନାହିଁ ଜଣାଇବେ, ସେଇ ହିସାବରେ ପ୍ରିପାରେସନ୍ କରିବେ। କ'ଣ କ'ଣ ଦରକାର, କ'ଣ କ'ଣ ମ୍ୟାଟେରିଆଲ୍ ଦରକାର, କ'ଣ କେଉଁ ଟାଇପ୍ର ଭିଡ଼ିଓ ଦରକାର, ସେୟା ସବୁ ବି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.